ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଆପଣ ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇଟା ତ ପୂଜା ଅଲରେଡ଼ି ସାରି ଦେଇଛି। ଆଜି 5ଟା ରାତିରେ ଉଠି ଯାଇଛି ମୋ ସାଙ୍ଗରେ। ଚାଲନ୍ତୁ, ମୁଁ ପୂଜା ସାରି ଦେଇଛି, ଖାଲି ଭିଉ ଟିକେ ଦେଖେଇଦେବି କେମିତି କ'ଣ। ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବାବା, ଉଲୁ ଉଲୁ କଲୁ। ଆଉ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଅ ଭଲସେ ଭଲସେ। ନମସ୍କାର କରିଦିଅ ଠାକୁରଙ୍କୁ, ନମସ୍କାର କରିଦିଅ ହାତ ଯୋଡ଼ିକି। ମୁଣ୍ଡିଆ ଖାଲି ମାରିବ। ଆଉ ବାବା, ଠାକୁର ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ଇସି ଇସି। ଆଉ
ଏଇଟା ଦେଖନ୍ତୁ, ଖାଲି ମାନେ ବସେଇ ଦେଇଛି କି ପ୍ରସାଦ ଚଢ଼େଇନି, ଖାଲି କଦଳୀ ଆଉ ଇଏ ଘରିକା ଚଢ଼େଇ ଦେଇଛି। ଆଉ ସେଇଟା କଲେ ପୁଣି ଚଢ଼େଇବି। ଏଇଟା ଯେତିକି ପାରିଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଭାତ ବସେଇ ଦେଇଛି, ପାଣିଟା ଫୁଟି ଯାଇଥିଲା, ଚାଉଳ ପକାଇ ଦେଇଛି। ଚାଲନ୍ତୁ ପରିବା କାଟିବା। ଦେଖନ୍ତୁ, ଏଇଟା ପରିବା କାଟିବା ପାଇଁ ବସିଲି। ପରିବା କାଟିବି, ତା ସହିତ କଥା ହେବି। ଏଇଟା ଶାଗ କରିବି। ଆଉ ସେ ପୁରା ଛୋଟ ଛୋଟ ଶାଗ, ଦିନେ 2 ଦିନ ରହିଗଲାଣି ଏଇଟା। ଆଉ ଏଇଟା ଡାଲମା କରିବି। ସବୁ ଦେଖନ୍ତୁ, ଝୁଡ଼ଙ୍ଗ ନେଇଛି ଆଉ କଖାରୁ, ସାରୁ ଏଥିରେ ଅଛି। ଅମୃତଭଣ୍ଡା ଦେଖନ୍ତୁ, ସାଇଜ୍ ଦେଖନ୍ତୁ। ସେ ମୋର ଭଉଣୀ ଘରକୁ ଯାଇଥିଲି, ତା ଗଛରେ ଥିଲା, ସବୁ ଝଡ଼େଇକି ନେଇ ଆସିଛୁ ଅଧା ପୁରା। ଆଉ ପୁଅ ଖାଇବ ବୋଲିକି ସେଥିରେ ଡାଲମାରେ ଦେଇଦେବି। ଆଉ କଦଳୀ ବି ନେଇଛି, କଞ୍ଚା କଦଳୀ, ବିନ୍ସ ନେଇଛି। ଆଉ ତା ଦେଖନ୍ତୁ, ଆଉ ଗାଜର ବି ଅଛି ତା ଭିତରେ। ତାକୁ ସବୁ କାଟିଦେବି, ଆଳୁ ସବୁ ନେବି। ତାକୁ ଡାଲମା ପାଇଁ ବସେଇବି। ଆଉ ପୁଣି ପରିବା ପୁଅ ପାଇଁ ସିଝା ପାଇଁ କାଟିବି। ତାପରେ ଶାଗ ଭାଜିବି। ଆଉ କୋବି, ଆଳୁ, ବିନ୍ସ ସବୁ ପକେଇକି ଘିଅରେ ଆଜି ଭାଜିବି। ଏଟା ଗୁରୁବାର ପୂଜା ପାଇଁକି। ଏଟା ଚାଲନ୍ତୁ, ମୁଁ କାଟୁଛି। ଆଉ ଆପଣମାନେ କ'ଣ କରୁଛନ୍ତି ଆଉ ମୋତେ କମେଣ୍ଟରେ କହିବେ, ଆଜି ଗୁରୁବାରର ପ୍ରିପାରେସନ୍ କେମିତି କ'ଣ ଚାଲିଛି।
ଦେଖନ୍ତୁ, ଅଲରେଡ଼ି କାଟିଦେଲି। ଏଇଟା ଡାଲମା ପାଇଁ କାଟିଛି, ଏଇଟା ଭଜା କରିବି। ଆଉ ଏଇଟା କାଟିଛି ପୁଅର ସିଝା। ଆଉ ଦେଖନ୍ତୁ, ସବୁ ଇଏ ପରିବାପତ୍ର ସବୁ ରଖିଦେବି ଯାଉଛି। ଆଉ ଶାଗଟା ବାଛିବି। ଏଇଟା ବସେଇ ଦିଏ, ଭାତଟା ଦେଖିଦିଏ କେତେ ଦୂର ଗଲାଣି ଯାଉଛି।
ଦେଖନ୍ତୁ, ଏଟା ଭାତ ତ ଅଲରେଡ଼ି ହେଇଗଲାଣି, ତାକୁ ଗାଳି ଦେବି ଟିକେ। ଓଉ ଖଟା ବି କହିଥିଲା ଝିଅ କରିବା ପାଇଁକି, କିନ୍ତୁ ଓଉ ଖଟାଟା ଖାଇଲେ ମୁଁ ମୋର ଅଣ୍ଟାଟା ମାନେ ଧରୁଛି, ଆଉ ଉଠିପାରୁନି ବେଡ଼ରୁ। ଅପରେସନ୍ ପାଇଁକି କ'ଣ, ମୁଁ ସେଥିପାଇଁ ଭାବୁଛି କରିବିନି। ଟାଇମ୍ ବି ମୋତେ ହେବନି, କାହିଁକିନା ମାଆଙ୍କୁ ପୁଣି ଭୋଗ ଚଢ଼େଇବି, ତାପରେ ଯିବି ଝିଅକୁ ଆଣିବା ପାଇଁ। ପୁଅ ଟିକେ ଶୋଇପଡ଼ିଛି, ତା ଭିତରେ ମୋତେ ପୁରା ଏକ୍ସପ୍ରେସ୍ ଭଳିଆ ସବୁ କାମ କରିବାକୁ ପଡ଼ୁଛି। କୁହନ୍ତୁ। ଚାଲନ୍ତୁ, ଭାତ ତ ଅଲରେଡ଼ି ଗାଳିଦେଲି, ଏବେ ଡାଲମାଟା ବସେଇଦେବି। ଚାଲନ୍ତୁ, ଡାଲମାଟା ବସେଇବା। ଦେଖନ୍ତୁ, ଏଇଟା ଡାଲମା ପୁରା ଫୁଲ୍ ହେଇଗଲା ପ୍ରେସର୍। ଏଇଟା ଡାଲମାଟା ବସେଇ ଦେଉଛି, କାହିଁକିନା ଝିଅ ଏଇଟା କ'ଣ କହିଲେ, ଝିଅ ରାତି ଟିକେ ଖାଇବାକୁ ଭଲ ପାଏ। ଟିକେ ଆଉ ଟିକେ ଭିତରକୁ ଦେଇଦେଲେ ହେବ। ପ୍ରେସର୍ ସିଟି ମାନେ ବେଶୀ ଦେବିନି, ଗୋଟେ ସିଟି ଦେବି। ଗୋଟେ ସିଟି ହେଇଗଲେ।
ଫୁଲ୍ ହେଇଯାଇଛି। ତା ଭିତରେ ଆମେ ଭଜାଟା ବସେଇଦେବା। କରିବା କୁହନ୍ତୁ। ପୁଅର ନଳିଟା ବାହାରିକି ଲୁଚେଇଛି ଖାଇବା ବୋଲିକି। ସବୁବେଳେ ନଳି ଖାଉଛି, ଖାଇସାରିଲା ପରେ ବି ତାକୁ ନଳି ଦରକାର। ଏଇଟା ମୁଁ ଘିଅରେ କରିବି ଭଜାଟା। ମେନ୍ କ'ଣ କଲେ, ସବୁ ଯଦି ଯୋଗାଡ଼ କରିଦେଲେ ସାଙ୍ଗେ ସାଙ୍ଗେ କରି ହେଇଯିବ, କିଛି ଟାଇମ୍ ନିଏନି। କିନ୍ତୁ ଯୋଗାଡ଼ ନ କରିଥିଲେ ମୁଁ କ'ଣ କରେ, ସତ କଥା, ଡାଇନିଂରେ ବସିଯାଏ, ପରିବା ପୁରା ଯାହା ଅଛି ସବୁ କାଟିଦିଏ। ତାପରେ କ'ଣ କରେ, ଏକାଥରେ ଗୋଟେ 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 କରି ବସେଇଦିଏ। ବାସ୍, ଏଇଟା ଘିଅ ଦେଇଦେଲି। ଏଥିରେ କିଛି ନାହିଁ, ଟିକେ ଜିରା ଆଉ ଶୁଖିଲା ଲଙ୍କା। ଝିଅକୁ ମୋର କଦଳୀ ଭଜାଟା ବହୁତ ଭଲ ଲାଗେ। କିଛି ନାହିଁ, ଲୁଣ ହଳଦୀ ଦେଇ ଖାଲି। ଏଇଟା କଦଳୀ ପକେଇ ଲୁଣ ଯେଉଁ ମାନେ ସରି, ହଳଦୀ ପାଣି ପକେଇ ଦେଇଥିଲି, ଖାଲି ଛାଣି ଦେଇଛି। ଚାଲନ୍ତୁ, ଏଇଟା ଭାଜିକି ତାପରେ ଦେଖାଉଛି। ଏଇଟା ଦେଖନ୍ତୁ, ଶାଗ ବାଛିବାକୁ ବସିଗଲି। ଏଇଟା ଭଜା ତ ଦେଖିକି ବସେଇଦେଲି। ଶାଗଟା ଟିକେ ତା ଭିତରେ ବାଛି ଦେଇକି ରେଡ଼ି କରିଦେବି। ଶାଗଟା ବାଛିଦେବି, ତାପରେ ଭାଜିଦେବି। ଦେଖିକି ବାଛିବାକୁ ପଡ଼ିବ। ଶାଗ ଟିକେ ମଉଳିଗଲାଣି, ଦିନେ 2 ଦିନ ହେଇଗଲାଣି। କାମ କେତେବେଳେ ସରିବାର ନାହିଁ। ଦେଖନ୍ତୁ, ଏଇଟା ଶାଗ ବାଛୁଛି। ଦେଖନ୍ତୁ, ଶାଗଟା ବାଛିଦେଲି, ଏଇଟା କାଟିଦେବି, ତାପରେ ଧୋଇବି। ଧୋଇ ଦେଇକି କାଟିଲେ ପାଣି ସବୁଆଡ଼େ ହେବ। କାଟିଦେବି। ଶାଗ ପୁରା କଷି ଶାଗ, ବଢ଼ିଆ ଲାଗୁଛି ଖାଇବାକୁ। ଆପଣମାନଙ୍କ ଘରେ ତ କେତେ କ'ଣ ଆଇଟମ୍ ହେଉଥିବ। ଯେହେତୁ ମୋର ପୁଅ ଛୋଟ ଅଛି, ମୁଁ କରିପାରୁନି, ପୁଅ ହଇରାଣ ଟିକେ କରୁଛି। ତାପରେ ମୋତେ ଝିଅକୁ ନେଇ ଆଣ ଛାଡ଼, ପୁଣି ଆଣିବାକୁ ଯିବି। ଦେଖନ୍ତୁ, 11ଟା ବାଜିଗଲାଣି। ଏଇଟା ଜଲ୍ଦି ଜଲ୍ଦି ସାରିଦେବି, ତାପରେ ଯିବି ପୂଜାଟା ଲଗେଇଦେବି ମାଆଙ୍କ ପାଖରେ। ଆଉ ମୁଁ ଆଜି ଗୁରୁବାର କିଛି ଖାଇବି ନଥାଏ। ଏକାଥରେ ଭୋଗ ଲଗେଇ ସାରିବି, ତାପରେ ପ୍ରସାଦ ଖାଇବି ଏକାଥରେ 1 ସାଢ଼େ 1 ବେଳକୁ। ପୁରା ଅରୁଆ ଭାତ, ଡାଲମା, ଶାଗ ଭଜା, କଦଳୀ ଆଳୁ ଆଉ କୋବି ଭଜା, ତା ସହିତ ଲେମ୍ବୁ, ଲଙ୍କା, ଲୁଣ ପୁରା ଚିଟକି ଦେବୁ। ତାପରେ ଜିରା ଲଙ୍କା ଗୁଣ୍ଡ ଦେଇକି ବଢ଼ିଆ ଲାଗିବ ଟେଷ୍ଟ। ମୋ ଝିଅକୁ ବି ବହୁତ ଭଲ ଲାଗେ, ସାଇନିକୁ। ଆଉ ଏଇଟା କରିଦେବୁ, ଖାଇବୁ। ଆଉ ଦେଖନ୍ତୁ, ଶାଗ କାଟିଦେଲି, ରେଡ଼ି ହେଇଗଲା ମୋର ଶାଗ କଟା ହେଲା। ଏସବୁ ପରିବା ପତ୍ର ଯାହା ଟିକେ କରିଦେଇଛି, ସବୁ ନେଇଯିବି, ଫ୍ରିଜରେ ରଖିଦେବି। ଅଳିଆ ଫଳିଆ ଗୋଟେଇଦେବି, ସଫା କରିଦେବି। ପୁଅ ଉଠିଲା ପରେ ଘରଦ୍ୱାର ସଫା ହେଇଯାଇଥିବ। ଚାଲନ୍ତୁ, ଡାଲମା କେତେ ଦୂର ଗଲା ଦେଖିବା, ଆଉ ଭଜାଟା ବି ଦେଖେ। ଚାଲନ୍ତୁ, କ୍ଲିନ୍ କରିଦେଲି ଏଇଟା। ଆଉ ଏଥିରେ ଗୋଟେ ବଢ଼ିଆ ଜିନିଷଟେ ଆସି ଦେଖେଇବି କି? ଦେଖନ୍ତୁ, ଏଇଟା କ'ଣ ମୋତେ କହିଲେ। ଏଇଟା ସେ ପପକର୍ଣ୍ଣକୁ ଗୁଡ଼ ଦେଇକି କରାହେଇଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି ଏଇଟା। ଏଇଟା ମୋର ପୁଅ, ମୁଁ, ଝିଅ ସବୁ ପୁରା ଭଲ ଲାଗୁଛି ଖାଇବା ପାଇଁ। ଠିକ୍ ଅଛି, ଚାଲନ୍ତୁ, ମୋତେ ଏଇଟା ଡାଲମା ବସେଇ ହେଇଗଲାଣି, ବନ୍ଦ କରିଦେବି।
ଦେଖନ୍ତୁ, ଏଇଟା ମୋ ଗୁଗୁଲ ଉଠି ପଡ଼ିଲା, ଶୋଇଥିଲା ପୁରା ନିଦରେ। ଏବେ ସବୁ ପୁରା ସ୍ୱାହା, ଯାହା ହେଇଛି ସେତିକିରେ ରହିବ। ତାକୁ ଟିକେ ବୁଝାବୁଝି କରିକି ପୁଣି କରିବି। ବହୁତ ଦୁଃଖ। ବାବା, ହାଇ କହିଦେଲୁ। ଏବେ କିଛି କହିବନି, ବହୁତ ଦୁଃଖ ତାର। ଦେଖନ୍ତୁ, ଡାଲମା ପୁରା ହେଇଗଲା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତାର କଞ୍ଚା ମୁଁ ଏମିତି ରଖେ, କାରଣ ବେଶୀ ପାଣିଆ କଲେ ଡାଲମା ଟିକେ ଭଲ ଲାଗିବନି। କିନ୍ତୁ ଆଉ ଟିକେ କାଠୁଆ ହେଇଯିବ ବି ବସ ଥଣ୍ଡା ହେଇଗଲେ। ଆଉ ଶାଗ ଭଜା ବି ଦେଖନ୍ତୁ। ଆଉ ଏଇଟା କଦଳୀ ଆଳୁ ଭଜା। ଏଇଟା ଭଗବାନଙ୍କର ପ୍ରସାଦ ବାଢ଼ି ଦେଇଛି, ଚାଲନ୍ତୁ ଚଢ଼େଇ ଦେବା ଭଗବାନଙ୍କ ପାଖରେ। ଦେଖନ୍ତୁ, ଇଏ ଏମିତି କାଖ ହେଇଥିଲା, ତାକୁ ଧରିକି ମୁଁ ସବୁ କାମ କଲି। ଓହ୍ଲେଇଲା ବେଳକୁ କାନ୍ଦୁଛି। ଦେଖନ୍ତୁ, ଦେଖୁଥାନ୍ତୁ ତାକୁ ଟିକେ। ଗାଲିରେ ହାତ ଦେଇଛି, ଗୋଟେ କେକ୍ ଧରିଛି, ମୋତେ ଦେଖୁଛି। ଚାଲନ୍ତୁ, ଏଇଟା ଦେଖନ୍ତୁ, ଭଗବାନଙ୍କର ପ୍ରସାଦ ଟିକେ ଚଢ଼େଇ ଦେବି। ବାବା, ମୁଣ୍ଡିଆ ମାରିଦେ ଠାକୁରକୁ, ମୁଣ୍ଡିଆ ମାରିଦିଅ। ଆଚ୍ଛା ଆଚ୍ଛା ଆଚ୍ଛା, ମୁଣ୍ଡିଆ ମାରିବା। ମାର, ମାରିଦିଅ। ଏଇଟା କିଛି ସମୟ ଭଗବାନଙ୍କୁ ଛାଡ଼ି ଦେଉଛି, ତାପରେ ବହି ଟିକେ ପଢ଼ିଦେବି, ଦେଖିବେ। ଏଇଟା ବହି ଟିକେ ପଢ଼ି ଦେଉଛି, ଦେଖନ୍ତୁ। ସବୁ ତ ପଢ଼ିବିନି, ଟିକେ ଟିକେ ଆପଣଙ୍କୁ ଖାଲି ଦେଖେଇ ଦେଉଛି। ସବୁ ପଢ଼ିବି ମୁଁ, କିନ୍ତୁ ଆପଣଙ୍କୁ ଭିଡ଼ିଓ କଲେ ଲଙ୍ଗ୍ ହେଇଯିବ ଟିକେ। ନମସ୍ତୁତେ ମହାମାୟେ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଙ୍ଗ ସର୍ବବରରେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ଲକ୍ଷ୍ମୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପଦାସିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତେ ରହିବେ ଦେବୀ ମଦିଶକ୍ତି ମାହେଶ୍ୱରୀ, ଯୋଗେନ ଯୋଗ ସମ୍ଭୂତି ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୁଦେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମସ୍ଥାନ ସୀତା ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ମହାପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନା ନାନା ଅଳଙ୍କାର ଭୂଷିତେ, ଜଗତ ସ୍ଥିତେ ମହାମାୟା ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଶଙ୍ଖସ୍ତୁତେ ଜଗ ପଠିତେ ମାନତେ ସର୍ବବିଧି ବନନ୍ଦ ରାଜ୍ୟ ପ୍ରଭୃତି ସର୍ବଦା ଏକା କାଳଂ ପଠନିତ ମହାମପ ବିନାଶଂ। ତ୍ରିକାଳ ଜଗଂ ପଠନିତ ଧନ ଧାନ୍ୟ ସମର୍ଥ, ତ୍ରିକାଳ ଜଗଂ ପଠନିତ ମହାସତ୍ୟ ବିନାଶଂ। ମହାଲକ୍ଷ୍ମୀ ଭବନତେ ପ୍ରସନ୍ନ କରିବା ଶୁଭ ଇନ୍ଦ୍ର ମହେନ୍ଦ୍ର ଇତି ଇନ୍ଦ୍ର କୃତ୍ୟସି ମହାଲକ୍ଷ୍ମୀ ସ୍ତୋତ୍ରଂ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳି ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ବିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦ୍ରବ୍ୟ ପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋର ଚରିତ କିଞ୍ଚିତ ମୁଁ କରିବି ରଚନା, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲ ଯାଇ। ସେଇ ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବେ ପୁରବାସୀଙ୍କର। ପତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ବିଧି ଯେ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ଦେଉଛନ୍ତି ବସ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରି ଯେତେ, ଲକ୍ଷ୍ମୀ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳା ହୁଳ ଶବଦରେ ପୁରୁଛି ଗଗନ। ଦେଖି ଏ ଉତ୍ସବ ରୀତି ବିଧାତା ଚନ୍ଦନ, ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀର ଶୁଣ ବିଧି ଶେଷ।
ଏ ଧନ୍ୟ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କ ପ୍ରିୟ ସେଇ ଗୁରୁବାର ଜାଣ। ଦଶମୀ ଯୋଗାଡ଼ ମୁହିଁ ମଣୋହି ରାନ୍ଧିବି, ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲୁ କି ବାଇ? ଚଣ୍ଡାଳ ସାହିକୁ ଯାଇଥିଲୁ କାହିଁ ପାଇଁ? ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଗୋଡ଼ାଇ। ଯାହା ଲକ୍ଷ୍ମୀଠାରେ ଆଉ କାର୍ଯ୍ୟ ନାହିଁ, ଧିକାର ବହୁତ ମୋତେ କଲେ ବଡ଼ ଭାଇ। ହାଡ଼ି ଦ୍ୱାରେ ଥିବ ଲକ୍ଷ୍ମୀ ଥିବ ପ୍ରାଣ ଦ୍ୱାରେ, ସ୍ନାନ କରି ପଶୁଛି ଦେଉଳ ଭିତରେ। ତାଠାରୁ ପାପିନୀ ଆଉ ସଂସାରେ ଯେ ନାହିଁ। ମୋର ବଚନ ଏବେ ଶୁଣ ବ୍ରାହ୍ମଣ ସହି। ଜଗତ ବୋଲନ୍ତି ତତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ। ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସମସ୍ତ ଘର କର ସହସ୍ର ଘର କରାଉ ଏକ ଘର ଭାଙ୍ଗି। ଏମନ୍ତ ପଖାରେ ଲକ୍ଷ୍ମୀ ମହିମା ତୁମର, ଯାହା ଲକ୍ଷ୍ମୀ ବାହାରି ଗୋ ନରହମପୁର। ତୁମଠାରେ କୋପ ହୋଇଛନ୍ତି ଜ୍ୟେଷ୍ଠ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଘଉଡ଼ାଇ। କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ମୁହଁ ଚାହିଁ ନ ଜଗାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରକୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବ ଯାଇ, ବେଦ ମନ୍ତ୍ରାଦି ସହିତ ମୋତେ ପାଇଥିଲ, ସେଦିନ କଥା ତୁମେ ପାଶୋରି ଯେ ଦେଲ। ମୋର ପିତା କରୁଣ ଯେ ବରୁଣ ଯେ ତୁମକୁ ବରିଲେ, ଆଳ ବେଦୀରେ ନେଇ ବିବାହ କରାଇଲେ। ଝିଅ ଦେଇ ଶରଣ ପଶିଲେ ତୁମ ଠାଇ, ଦୋଷ ଦୋଷ କ୍ଷମା କର। ଯେଉଁ ଅଙ୍ଗ ଅଳଙ୍କାରେ ଆମେ ନେବୁ କାହିଁ ପାଇଁ, ଭାରିଯା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟ ମୁଁ ଯେ ପ୍ରଥମ ବିବାହୀ, ପଛେ କହିବ ଲକ୍ଷ୍ମୀ ଆମ ଘରେ ଥିଲା, ସହସ୍ର ଟଙ୍କାରେ ଅଳଙ୍କାର ଘେନିଗଲା। ଏମନ୍ତ ଅଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ୍ଭ ଅଳଙ୍କାର ମନ ନିଅ ବାହୁଡ଼ାଇ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୁଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କଞ୍ଚଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣୀ, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି, କର୍ଣ୍ଣ ହୁଦରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋଷରେ ଚିନାମାଳ, ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୂପୁର, ଅଙ୍ଗଷ୍ଠରୁ କାଢ଼ିଲେ ଯେ ଝୁଣ୍ଟିଆ ସତର, ଅନ୍ୟ ଅଳଙ୍କାର ମାନ ଏକଠାବ କଲେ, ରଖ ଦୀନବନ୍ଧୁ ଏହା ବୋଲି ସମର୍ପିଲେ। ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭରେ ଅଳଙ୍କାର ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାରିଯାକୁ ତେଜଇ, 6 ମାସ ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ନେଇ ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଲକ୍ଷ୍ମୀ ଦେବୀ କହୁଛନ୍ତି ପ୍ରଭୁ ମୁଖ ଚାହିଁ, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଗୋସାଇଁ, ମୋହ ପରେ ଆଉ ଯେଉଁ ଭାରିଯା ଆଣିବ, ଏହି ସବୁ ଅଳଙ୍କାର ତାହାଙ୍କୁ ଯେ ଦେବ। ମୁହିଁ ଯାଉଅଛି ହୀନ ଅରକ୍ଷିତ ହୋଇ, ମୋ ଅଭିଶାନ ଅଭିଶାପ ଘେନ ପ୍ରଭୁ ଭାଇ। ସତ୍ୟ ଯେବେ ଚନ୍ଦ୍ର ସୂର୍ଯ୍ୟ ହୋଇ ଜାତ, ତୁମ୍ଭକୁ ଅନନ୍ୟ ମିଳୁ ମିଳୁ ଆହେ 12 ବର୍ଷ ଯାଏ ତୁମେ ଦରିଦ୍ର ହୋଇ। ଲକ୍ଷ୍ମୀ ଏତେ ବଡ଼ ବୋଲି ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ଦେଉଳକୁ, ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାର ଆଦି କରି ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତେ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ମତି କଲେ ମୁକୁନ୍ଦ। ଶୁଣିଲେ ନାରଦ ଏହି ପୁରାତନ ଆଖ୍ୟା, ଯାହା ପସନରେ ପ୍ରଭୁ ମାଗିଲେ ଯେ ଭିକ୍ଷା। ଛାର ଚଣ୍ଡାଳୁଣୀ ହୋଇ ସୂର୍ଯ୍ୟ ଭୋଗ କଲା, ଲକ୍ଷ୍ମୀଙ୍କର ସୁଦୟାରେ ଏମନ୍ତ ହୋଇଲା। ଏ ପୁରାଣ ପଢ଼ିଲେ ଯେ ସର୍ବସିଦ୍ଧି ହୁଏ, ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକ୍ତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ସବୁ ହେଉ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଏଇଟା ତ ଦେଖିଲେ ଅଲରେଡ଼ି ସବୁ କାମ କେମିତି କଲି ଦିନ ସାରାର, ପୁଅକୁ ଧରିକି ବି କେତେ କାମ କରିବାକୁ ପଡ଼ିଲା। ଏଇଟା ପୂଜା କରିଦେଲି। ମୁଁ ଲକ୍ଷ୍ମୀ ପୁରାଣ ଟିକେ ଟିକେ ଆପଣଙ୍କୁ ଦେଖେଇଛି, କିନ୍ତୁ ପୁରାଟା ମୁଁ ଗାଇ ଦେଇଛି।
ଆଉ ପୁରା କରିଥିଲି ଭିଡ଼ିଓ ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସିଓର ଦବାଇ ଦେବେ, କାରଣ ନା ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବନି ଯଦି ନ ଦେବେ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଏଠି ଯାଉଛି, ଟାଇମ୍ ହେଇଗଲାଣି, ଝିଅକୁ ଆଣିବାକୁ ଯିବି। ତରତରରେ ସବୁ କାମ କରିଦେଇଛି। ଆଉ ଯଦି ମୁଁ କିଛି ଭୁଲ କରିଥିବି, ମୋତେ କ୍ଷମା କରିବେ ଆଉ କମେଣ୍ଟରେ ବି କହିବେ ଏମିତି କରିଥିଲେ ହେଇଥାନ୍ତା। ଚାଲନ୍ତୁ, ମୋର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ ମୋର ଚ୍ୟାନେଲକୁ। ଆଉ ଏଠି ଯାଉଛି, ଝିଅକୁ ଆଣେ। Bye bye. ଆଉ ମୋର ଆଉ ଗୋଟେ କଥା କହୁଛି, ମୋର ଫେସବୁକ୍ ପେଜ୍ରେ ଯଦି ଆପଣମାନେ ମୋତେ ଦେଖୁଥିବେ, ତାହେଲେ ପ୍ଲିଜ୍ ଫଲୋ କରିଦେବେ ମୋତେ। ଆଉ ବାଏ।